ହଁ, ଖୋଲି। ହଁ। ଜୀବନ ତ କେବେ କାମ କରିନୁ, କେବେ କାମ କର। ଲୁଣଟା ସାଇଡ୍। ହୁଁ। ଜୀବନରେ ତ କେବେ କାମ କରିନ, ଏବେ ଟିକେ କାମ କର। ଓହ, ସଂସ୍କାରୀ ହଉଛି, ଝରି ପଡୁଛି।
କିଛି କର।
ଗାଣ୍ଡି ଟିକେ ଭଲସେ ଜାଣି ଗୋଟେ ମୌକା ମିଳିଛନ୍ତି କାମ କରିବାର। ବନ୍ଦ କରିଦେଇଛି କ୍ୟାମେରା। ଅଂଶୀଟା କ୍ୟାମେରା ବନ୍ଦ କରିଦେଇଛି। ଅଂଶୀଟା ଟିକେ।
ମୁଁ କରିବି।
ପାଣି ଗଡ଼େଇ ପିଇବୁ। ବାସନ ଗୋଟେ ସର୍ଟ ନେଇଯାଏ। ସବୁ ବାସନ ମାଜିଦେ, ଏଇଠି ଛାଡୁନି ବାସନ। ବ୍ୟାଚଲର ଲାଇଫ।
ଲାଇଟ୍ ଲାଇଟ୍, ଏବେ ବନ୍ଦ କର। ମୁଁ ଲାଷ୍ଟ ରେ ଗୋଟେ ବାସନ ମାଜିବି, ଓକେ? ତାପରେ ଦେଖିବ। ରହ, ସାଙ୍ଗେ ସରିଯାଉ।
ସାଙ୍ଗେ ସାଙ୍ଗେ ମାଜିବା କଥା ନାଇଁ, ଭଲସେ ମାଜିବୁ।
ହଉ, ଆଚ୍ଛା। କାହା ସାଙ୍ଗେ କଥା ହବ, କଥା।
ହଁ, ବସିକି ଏଠି ତ ବାର୍ତ୍ତାଳାପ କରିନି, ମୋର ନିଦ ଲାଗିଲାଣି।
ଆଉ ଯୋଉଠି ମତେ କିଛି ଜାଣେ, ନିଦ ଲାଗିଲା।
ଜୀବନରେ ତ କେବେ ଗୋଟେ କାମ କରୁନା, ଯେତେବେଳେ କାମ କରୁଛନ୍ତି ଭିଡ଼ିଓ ପାଇଁ, ମୁଁ ଭିଡ଼ିଓ ପାଇଁ କିନା କାମ କରୁଛି, ନହେଲେ ଜୀବନ କେବେ ସତରେ କାମ କରୁନା ଗଲି। କାଳିଆ ଭୁଆଁ, କାଳିଆ ଭୁଆଁ, ଲାଟୁ କାଳିଆ କଲ୍ଲୁ।
ହାଇ ଗାଇସ୍, ତମେ ମାନେ କୁହ, ଆମେ ଦି ଜଣ ଭିତରୁ କିଏ ବୁଢା?
କୁହ।
କୁହ।
ଦେଖିଦେଲେ ତ ଜଣା ପଡୁଛି ଆଉ।
ତମେ କୁହ, ଆମ ଭିତରୁ କାଳିଆ କିଏ? ମୁଁ ତ କଳା ଭଳିଆ ଦେଖାଯାଉଛି ଆଉ।
ଟର୍ଚ ମାରିଲା ପରେ ବି ଦେଖାଯାଉନି।
ତମେ ଦେଖ, ବର୍ତ୍ତମାନ ଦେଖ।
ଟର୍ଚ ମାରିଲା ପରେ ବି ତମକୁ ଦେଖାଯାଉନି।
ଭାତ କଣ ତାକୁ କହ, ଲାଟୁ ମୋବାଇଲ କହ, ସୟାବିନ ବଡ଼ି ଖାଇବା କଣ?
ତା ଆମ ପୁଅ ଯଦି ଜାଣିବ ସୟାବିନ ବଡ଼ି ତରକାରୀଟା ହେଇଛି, ସେ ତ ଦେଖିକି ଯାଇଛି। ମସଲାଟା ଏଠି କଷା ସରିଲାଣି, ସୟାବିନ ବଡ଼ି ଏଠି ପୁରା ଭଜାଇ ରଖା ହେଇସାରିଲାଣି। ମୁଁ ତାର ବୋହି ବୋହି ଗୋଟେ ଗୋଟେ ଖାଇସାରିଲିଣି। ମୁଁ ରୋଷେଇ କରୁଛି ଏଠି। ଏଠି ମୁଁ ରୋଷେଇ କରୁଛି। ଲସ୍ ଦ ପିଆଜ, ଖାଲି ଚିକେନ କହୁଛି, ମିଲି ତରକାରୀ ଟିକେ ପିଆଜ ପଡ଼ିଯାଇଥାନ୍ତା, ପୁରା ଟେଷ୍ଟ ହେଇଯାଇଥାନ୍ତା ନା? ଏମିତିରେ ବି ଟେଷ୍ଟ ହେଇଯିବ। ଆମେ ବିନା ପିଆଜ ରସୁଣରେ କେତେ ଟେଷ୍ଟ କରିକି ଖାଇଛନ୍ତି। ଆମେ ବି ରସୁଣ ପିଆଜ ତାକୁ ଛାଡ଼ିଦେବା ନା କଣ କହୁଛୁ?
ତମେ ଛାଡ଼।
ଚାଲ ଛାଡ଼ିଦେବା, ସମସ୍ତେ ଛାଡ଼ିଦେବା ରସୁଣ ପିଆଜ, ଆଉ ଖାଇବାନି କେବେ ବି।
ଅଧଥର ଛାଡ଼ିଦେବା, ପୁଣି ନିଜେ ଖାଉଛୁ।
ନା, ମୁଁ ରସୁଣ ପିଆଜ ଛାଡ଼ି ଦଉଛି, କଣ କରିବି ଆଉ? ଫେର ମାର୍କେଟରେ ଗୋଟେ ସିଙ୍ଗଡ଼ା ଫିଙ୍ଗଡ଼ା ଦେଖିଦେଲା ବେଳକୁ ଫେର ଇଚ୍ଛା ହେଇଯାଉଛି ଖାଇବା। ମୁଁ କଣ କରିବି? ତମେ ଗୋଟେ ପୁରା ମନରୁ ପୁରା କୁହନ୍ତୁ ଛାଡ଼ିଦେବା ପାଇଁ, ମୁଁ ଛାଡ଼ି ଦିଅନ୍ତି ସମସ୍ତେ ମିଶିକି।
କଥା ହଉଛି ମନ।
ଗରମ ପାଣି ମସଲା ପିଇବା। ସିଙ୍ଗଡ଼ା ତରକାରୀ ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି। ରୋଷେଇ ଆମେ ଦି ଜଣ ମିଶିକି କରୁଛୁ ସବୁବେଳେ, ମାନେ ଅଧିକ ତରକାରୀ ଟେଷ୍ଟ ହବ। ଦେଖିଲ, ସେ ପଳେଇଲେ ନା, ଏବେ ମୁଁ ରୋଷେଇ କଲି। ସେ ପଳେଇଲେ, ଏବେ ମୋ ପାଳି ପଡ଼ିଗଲା ଆଉ ମୁଁ ଏବେ ରାନ୍ଧିବି। ସେଥିପାଇଁ ଦି ଜଣ ମିଶିକି ରାନ୍ଧିଲେ, ମୁଁ ଆଳୁଟା କାଟିଦେଲି, ସିଏ ଟମାଟୋଟା ଯୋଉ କାଟିଦେଲେ।
ଟମାଟୋ ଛେଚି ଦେବ।
ଟମାଟୋଟା ଛେଚି ଦେଲେ, ମୁଁ ରସୁଣଟା ଛେଚିଦେଲି, ସିଏ ଯୋଉ ମିଲିମଟା କୁଟିଦେଲେ। ଆମେ ମିଶିକି ରାନ୍ଧିଦେଲୁ। ମିଶିକି ରାନ୍ଧିଲେ ପୁରା ତରକାରୀ ଭଲ ହୁଏ ନା ଧନ?
ଏକ ମାୟା ରେ ମାୟା।
ମିଛ।
ଆଜି ଆଙ୍କର ମୁଣ୍ଡ ବିନ୍ଧୁଛି ବହୁତ ସାରା।
ସେଇଥିପାଇଁ ମୁଣ୍ଡରୁ ମାରୁଛି।
ଏ ମୋ ମୁଣ୍ଡ ମାଲିସ କରିବି ତ ମୁଣ୍ଡ କେବେ କରେନି କେବେ।
ନିଜ ମୁଣ୍ଡ ବିନ୍ଧି ରୋଷେଇବାସ ବନ୍ଦ କରି ଯାଇକି କୁକୁରି ଆଗରେ।
ତମେ ସମସ୍ତେ କହ ଲାଷ୍ଟୁ ମନେ ମନେ କଣ ଭାବୁଛି ଜାଣିଛ ନା? ସିଏ ମିଲି କଥା ଖାଇଲେ ସିଏ କହିଛି ମୋ ଇନା ମତେ ପାଟି କରିବ। ସିଏ କେବେ ନହେଲେ କହିଥାନ୍ତି ମୋ ଇନା ପାଟି କରିବ ତ। ସିଏ ଆସିବାକୁ ମନ ଅଛି, ମୁଁ ତ କହିଦେନି ରହ ବୋଲି। ନା, ଯେତେବେଳେ ଆସି ଆସୁ ତା ମନଟା ତା ଭାଙ୍ଗି ହେଇଯିବ ଧନ। ଦେଖିଆ କିଏ କଲ୍ କରିଛି। ଏବେ ମୁଁ ଆସିଲି ତରକାରୀ ରୋଷେଇ କରିବା ପାଇଁ ନା। ତରକାରୀ ଯେହେତୁ ଦି ଜଣ ରୋଷେଇ କରିବା ଭଲ ହବ, ସେଥିପାଇଁ ଧଣିଆ ପତ୍ର ଟିକେ କାଟି ପକେଇଦବ, ଏଠି ବହୁତ ଟେଷ୍ଟ ଲାଗିବ, ଜାଣିଛ କି?
ସେ ଖଡ଼ିକାଟା କଣ ତତେ ରହୁଛି?
କୋଉ ଖଡ଼ିକା? ଏଇଟା ଧଣିଆ ପତ୍ର। ହି ହା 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 ହି ହା ହି ହା। ଧଣିଆ ପତ୍ର କାଟିକି ପକେଇଦେଲେ ତରକାରୀ ପୁରା ଦ୍ୱିଗୁଣା ଟେଷ୍ଟ ବଢିଯିବ। ତ ହେଭି ଟେଷ୍ଟ ହେଇଥିଲା ଧଣିଆ। ଏଠି ବେଙ୍ଗଲୋରରେ ଖାଲି ଧଣିଆ ପତ୍ରଟା ହିଁ ମୋତେ ଟେଷ୍ଟ ଲାଗୁଛି, ମସଲା କିଛି ଟେଷ୍ଟ ଲାଗୁନି। ସତରେ ଭଲ ନା?
ଆମର କିଛି ଭଲ, ଖାଲି ଲୁଣ ପକେଇ ଖାଉଛୁ।
ହଁ, ଲୁଣ ପକେଇ ନା ଆଳୁ ଚିପା ପକେଇ। ଆମର ସବୁ ମସଲା ଆସୁଛି, କିନ୍ତୁ ଧଣିଆ ପତ୍ରଟା ଅଧିକ ଭଲ ଟେଷ୍ଟ। ଏଇଟା ଧଣିଆ ପତ୍ର ମୁଁ କାଟି ସାରିଲିଣି। ମୁଁ
ଇଏ ପକାନି, ଢାଙ୍କି ଖୋଲା ପକାଅ ଫୁଟୁଛି।
ଇଏ ମୁଁ ତାଙ୍କେ ରୋଷେଇ ଶିଖେଇଛି, ଇଏ ମତେ ଆସି ରୋଷେଇ ଶିଖଉଛନ୍ତି। ମୁଁ ତମକୁ ରୋଷେଇ ଶିଖେଇବି, ତମେ ମତେ ଆସି ରୋଷେଇ ଶିଖେଇବ। ଡିସଗଷ୍ଟିଂ। ଏବେ ଆମ ରୋଷେଇ ଜଲ୍ଦି ଜଲ୍ଦି ସରିଯିବ, ଆମେ ଜଲ୍ଦି ଜଲ୍ଦି ଯାଇ ଖାଇମୁ, ଖାଇକି ଶୋଇମୁ। ଧନ, ଏବେ ପକେଇଦେବି ନା? ଆ ଗେଲ, ଏବେ ପକେଇଦେବି ନା? ଏବେ ପକେଇଦେବି ନା?
ବନ୍ଦ କରି, ଗ୍ୟାସଟା ବନ୍ଦ କରି।
ଏବେ ମୁଁ ଧଣିଆ ପତ୍ର ପକେଇଦେବି। ଖଡ଼ିକାଟା ପକେଇ ଦେଇ ପଳେଇଛ, ଖଡ଼ିକାଟା ତାତିଗଲାଣି ପୁରା। ବୁଦ୍ଧିରେ କିଛି ନାହିଁ। ଧଣିଆ ପତ୍ର ପକେଇଦେବି।
ଖଡ଼ିକା ତାତି
ଆଉ
କହିନି, ଗ୍ୟାସ ବନ୍ଦ କରି ଧଣିଆ ପତ୍ର ଘାଣ୍ଟିଲା, ଧଣିଆ ପତ୍ର ଘାଣ୍ଟିଲି।
ଘାଣ୍ଟିଲେ ଜାଣିପାରିବ। ଏବେ ଘିଅ ଗରମ କରାଯିବ, ଦେଶୀ ଘି, ଦେଶୀ ଘି ଗରମ କରାଯିବ। ଆମର ଘିଅ ଅର୍ଡର ଦେଇଦିଅ। ଏଇଟା ଦେଶୀ ଘିଅ ପୁରା ଗରମ କରାଯିବ, ପୁରା ଗରମ କରାଇକି ଗରମ ଭାତରେ ଖିଆଯିବ। ଏଇ ପିଲାଟା ଖାଇବେ, ମୁଁ ତ ଖାଇବିନି। ମୋର ତ ଦେହ ଭଲ ଅଛି, ମତେ ଥଣ୍ଡା ମଣ୍ଡା କିଛି ହେଇନାହିଁ। ଯାହା ଥଣ୍ଡା ଅଛି ସେ ଖାଇବ। ମତେ କାଶ ହଉଛି, ମୋ ପେଟ ଗରମ ହେଇଯାଇଛି, ମୁଁ ଖାଇବିନି। ଏଠି ତରକାରୀ ପୁରା ହେଇଗଲାଣି, ଭାତ ତରକାରୀ। ପୁରା ମୁହଁ ମୋଡ଼ି ଦଉଛନ୍ତି ଖଡୁସ କେଙ୍କା।